ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓ ମାଇ ରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପର୍ବତେ, ଯଶ କୀର୍ତ୍ତିଶ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ମୈଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ଦିନଟି ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଜାନୁଆରୀ ମାସ 26 ତାରିଖ, ବାର ହେଉଛି ରବିବାର। ଆଜି ପବିତ୍ର ଗଣତନ୍ତ୍ର ଦିବସ। ଜାଣିବା ଆଜିର ମକର 13 ଦିନ, ମାଘ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ରାତ୍ର 8 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ, ତାପରେ ତ୍ରୟୋଦଶୀ ତିଥି ଆରମ୍ଭ। ଜ୍ୟେଷ୍ଠା ନକ୍ଷତ୍ର ଦିନ 8 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ, ବିଛାଚନ୍ଦ୍ର ଦିନ 8 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ, ତାପରେ ଧନୁଚନ୍ଦ୍ର। ଏବଂ ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। ପ୍ରାତଃ 6 ଘଣ୍ଟା 26 ମିନିଟ୍ 41 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 5 ଘଣ୍ଟା 33 ମିନିଟ୍ 6 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ମେଷ ରାଶିରେ ଘାତବାର। ମେଷ ରାଶିର ବ୍ୟକ୍ତିବିଶେଷମାନେ ଦୂରଯାତ୍ରା କରନ୍ତୁ ନାହିଁ, ନଚେତ୍ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଜାଣିବା ଆଜିର ଯୋଗିନୀ ନୈଋତ୍ୟ ରାତ୍ର 8 ଘଣ୍ଟା 55 ମିନିଟ୍ ଗତେ ଦକ୍ଷିଣେ, ଯାତ୍ରା ଆଜି ନିଷେଧ। ଏବଂ ଆଜି ରାହୁକାଳ ସମୟ ଜାଣିବା, ଦିବା 4 ଘଣ୍ଟା 13 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ। ଆଜିର ଶୁଭକର୍ମ ମୂଳା ନକ୍ଷତ୍ରରେ ବିବାହ, ପାଣିଗ୍ରହଣ। ଆଜି ମିଥୁନ, କର୍କଟ, ତୁଳା, ଧନୁ, କୁମ୍ଭ ରାଶିରେ ଚନ୍ଦ୍ରଶୁଦ୍ଧି ଦିବା 8 ଘଣ୍ଟା 26 ମିନିଟ୍ ପରେ ଏବଂ ତୁଳା କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାଙ୍କର ଘାତଚନ୍ଦ୍ର। ଏମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଜି ଦ୍ୱାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତବେଳା ବିଷୟରେ ଆସନ୍ତୁ ଜାଣିବା। ଦିନ 7 ଘଣ୍ଟା 8 ମିନିଟ୍ ଗତେ ଦିନ 10 ଘଣ୍ଟା 8 ମିନିଟ୍ ମଧ୍ୟେ, ରାତ୍ର 8 ଘଣ୍ଟା 11 ମିନିଟ୍ ଗତେ ରାତ୍ର 10 ଘଣ୍ଟା 44 ମିନିଟ୍ ଗତେ ଅମୃତ ବେଳା ମଧ୍ୟ ଅମୃତ ବେଳା। ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ ଜାଣିବା। ମେଷ ରାଶି, ବ୍ୟବସାୟ କ୍ଷେତ୍ରରେ ଆଜି କ୍ଷତିର କିଛି ସମ୍ଭାବନା ଅଛି କିମ୍ବା କିଛି ଦ୍ରବ୍ୟ ଆଜି ଆପଣଙ୍କର ହଜିଯାଇପାରେ କିମ୍ବା ନଷ୍ଟ ହୋଇଯାଇପାରେ। ଚାକିରି କ୍ଷେତ୍ରରେ ଆଜି ମଧ୍ୟ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ନାହିଁ। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ସମସ୍ୟା ମଧ୍ୟ ଆସିବ। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି, ତେଣୁ ଟିକେ ସତର୍କ ରହିବେ। ଧନ ଆଗମନରେ ବାଧା ସୃଷ୍ଟି ହେବ। ଆଜି ଆପଣ ଚାହୁଁଥିବା ଜିନିଷ ଆଜି ପାଇବା ଭାରି କଷ୍ଟକର ହେବ। ମାନ ସମ୍ମାନ ହାନିର ମଧ୍ୟ ସମ୍ଭାବନା ଅଛି। କଥାବାର୍ତ୍ତାର ବାକ୍ ସଂଯମତା ରକ୍ଷା କରନ୍ତୁ। କଥାବାର୍ତ୍ତା କଲାବେଳେ ଭାବିଚିନ୍ତି କଥା, ନିଜର ଲୋକଙ୍କୁ ଆଜି ଆତ୍ମବିଶ୍ୱାସ କରନ୍ତୁ ନାହିଁ। ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଟିକେ ବୃଦ୍ଧି ପାଇବ। ପୂର୍ବରୁ ଥିବା କିଛି ଶାରୀରିକ ପୀଡ଼ା ଯଦି ଥାଏ, ସେ ରୋଗ ମଧ୍ୟ ଆଜି ଟିକେ ବୃଦ୍ଧି ପାଇବ। ତେଣୁ ଟିକେ ସତର୍କ ଅବଲମ୍ବନ କରିବେ। ଖାଦ୍ୟପେୟ ଠିକ୍ ସମୟରେ ନେବେ। ପାରିବାରିକ ଅଶାନ୍ତି ମଧ୍ୟ ଆଜି ଟିକେ ବୃଦ୍ଧି ହେବ। ପରିବାର କ୍ଷେତ୍ରରେ ମଧ୍ୟ ମନ ଆଜି ଦୁର୍ବଳ ରହିବ, ଭଲ ରହିବ ନାହିଁ। ଦୁର୍ଜନ ବ୍ୟକ୍ତିଙ୍କ ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ ଏବଂ ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅବହେଳା ପ୍ରଦର୍ଶନ କରିବେ। ପ୍ରତିକାର, ଏ ଅଶୁଭତ୍ୱ ଦୂର କରିବା ପାଇଁ ଆଜି କିଛି ମାଛଙ୍କୁ ଖାଦ୍ୟ ଦିଅନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତ ହେବ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଆଜି ଆପଣ ବ୍ୟବସାୟରେ ଲାଭବାନ ହୋଇପାରନ୍ତି, କିନ୍ତୁ ପରିଶ୍ରମ କଲାବେଳେ ଶରୀର ଦେଖି ପରିଶ୍ରମ କରନ୍ତୁ, ନଚେତ ଶାରୀରିକ ଅସୁସ୍ଥତା ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ହେବ ଏବଂ ମାନ ସମ୍ମାନ ଆଜି ଟିକେ ବୃଦ୍ଧି ପାଇବ। ଶାରୀରିକ ଅସୁବିଧା ଦୂର ହେବ। ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। କିନ୍ତୁ ସନ୍ତାନଙ୍କ କଥାରେ ଆପଣ ପୂର୍ବରୁ ଥିବା କିଛି ସମସ୍ୟା କିମ୍ବା ସନ୍ତାନଙ୍କ କଥାରେ କିଛି ଚିନ୍ତିତ ମଧ୍ୟ ହୋଇପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ଏ ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଗଣେଶଙ୍କ ମନ୍ଦିରରେ କିଛି ଦୁର୍ବ ଅର୍ପଣ କରନ୍ତୁ, ଦୁର୍ବା, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ସମ୍ଭାବନା ଆଜି ଅଛି। ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଇଚ୍ଛିତ ଅଭିଳାଷ ଆଜି ନିଶ୍ଚିନ୍ତ ପୂରଣ ହେବ। କିନ୍ତୁ ହଁ, ଶାରୀରିକ ଅସୁସ୍ଥତା କିନ୍ତୁ ଦୂର ହେବ ଏବଂ ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ। କିନ୍ତୁ ଅପରାହ୍ନରେ ଅର୍ଥାତ୍ 4 ଘଣ୍ଟା 21 ମିନିଟ୍ ପରେ, ଅପରାହ୍ନ 4 ଘଣ୍ଟା 21 ମିନିଟ୍ ପରେ କିଛି ଅସୁବିଧାର ଆପଣ ସମ୍ମୁଖୀନ ହେବାର ସମ୍ଭାବନା ଅଛି। ଟିକେ ସତର୍କ ହେଇ ଚଳିଲେ ଦିନଟି ଅତ୍ୟନ୍ତ ଶୁଭରେ କଟିଯିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଲାଭ କରିବେ। ଏ ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଗରିବ ଲୋକ ଏବଂ ଦୁଃଖୀ ଲୋକଙ୍କୁ କିଛି ଖାଦ୍ୟ, ମିଠା ଜାତୀୟ ଦ୍ରବ୍ୟ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କୌଣସି ନୂଆ ଯୋଜନା ଆଜି ଆପଣ କରିପାରନ୍ତି, ଆରମ୍ଭ କରିପାରନ୍ତି। ଆରମ୍ଭ କଲେ ମଧ୍ୟ ଆପଣଙ୍କର ଆଜି ଲାଭ ହେବ। ଅଭିସ୍ଫଳିତ ବସ୍ତୁ କିଛି ଆପଣ ଆଜି ପାଇପାରନ୍ତି। କୌଣସି ନୂତନ ବନ୍ଧୁ ମଧ୍ୟ ଆପଣଙ୍କର ଆଜି ସୃଷ୍ଟି ହେବାର ସମ୍ଭାବନା ଅଛି। ନୂଆ ସମ୍ପର୍କ ଆଜି କିଛି ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ କୌଣସି ଅଜଣା ବ୍ୟକ୍ତି ଆପଣଙ୍କର କିଛି ବାଧା ସୃଷ୍ଟି କରିପାରେ, ତେଣୁ ଟିକେ ସତର୍କ ରହିବେ କର୍ମକ୍ଷେତ୍ରରେ। ଏବଂ ମହିଳାମାନେ ପାରିବାରିକ ଅଶାନ୍ତି କିଛି ଆଜି ଭୋଗ କରିପାରନ୍ତି। ଛାତ୍ରଛାତ୍ରୀମାନେ ସଫଳତା ନିଶ୍ଚିତ ଲାଭ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ଗୁଡ଼ ନେଇ କିଛି ଗୋରା ଲୋକ, ଗୋରା ବ୍ରାହ୍ମଣକୁ କିଛି ଦାନ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପଥରେ ଆଜି ଅଗ୍ରସର ହେବେ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଉନ୍ନତି ନିଶ୍ଚିତ ହେବ। ଆକସ୍ମିକ କିଛି ଦ୍ରବ୍ୟ ଲାଭର ମଧ୍ୟ ସୂଚନା ମିଳେ। କିନ୍ତୁ କର୍ମକ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। ମାନ ସମ୍ମାନ ଆଜି ବୃଦ୍ଧି ହେବ। ଇଚ୍ଛିତ କାର୍ଯ୍ୟ ଆଜି ପୂରଣ ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ କୃତକାର୍ଯ୍ୟ ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସରକାରୀ କର୍ମକ୍ଷେତ୍ରରେ ଆୟ ଆଜି ବୃଦ୍ଧି ହେବ। ଅଧିକ ପରିଶ୍ରମ ଦ୍ୱାରା କାର୍ଯ୍ୟ ସଫଳ ହେବ ମଧ୍ୟ। କୌଣସି ଅସୁବିଧାର ମଧ୍ୟ ଆଜି ସମ୍ମୁଖୀନ ଆପଣ ହୋଇପାରନ୍ତି। କିନ୍ତୁ ଆଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ନିଜର ଲୋକଙ୍କୁ ମଧ୍ୟ ଆଜି ବିଶ୍ୱାସ କରନ୍ତୁ ନାହିଁ, କାରଣ ବିଶ୍ୱାସର ଯେ ପ୍ରତିଘାତକ ନିଜର ଲୋକମାନେ କରିବେ ଆପଣଙ୍କ ପାଇଁ। ତେଣୁ ଟିକେ ସତର୍କ ରହିବେ। ତାପରେ ଆଜି ଆକସ୍ମିକ କୌଣସି କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି, କିନ୍ତୁ ଭାବିଚିନ୍ତି କରନ୍ତୁ, ନଚେତ୍ କ୍ଷତିର ସମ୍ଭାବନା ମଧ୍ୟ ଅଛି। ଶାରୀରିକ ଅସୁସ୍ଥତା ଟିକେ ଆଜି ବୃଦ୍ଧି ପାଇବ। ମାନସିକ ଶାନ୍ତି ମିଳିବ ଏବଂ କିଛି ମଧ୍ୟ ମାଇଣ୍ଡ ଭିତରେ କିଛି ଡିପ୍ରେସନ୍ ମଧ୍ୟ ହୋଇପାରେ, କିନ୍ତୁ ସତର୍କ ରୁହନ୍ତୁ। ନିଶ୍ଚିନ୍ତ ଭଲ ଦିନରେ ସମୟଟି ଅତି ଅତି ଭଲରେ କଟିଯିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ଯୋଗୁଁ ଆଜି ଉନ୍ନତିର ସମ୍ଭାବନା କିଛି ଅଛି, କିନ୍ତୁ ପରିଶ୍ରମ ଦେଖି ଚାହିଁ କରନ୍ତୁ। ଶରୀର ଦେଖି ଧର୍ମ କରନ୍ତୁ, ନିଶ୍ଚିନ୍ତ ଲାଭ ହେବ, ନହେଲେ ଶାରୀରିକ ପୀଡ଼ା ମଧ୍ୟ ହୋଇପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ଅଛି। ପାରିବାରିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଭଗବାନଙ୍କୁ ସୁମରଣା କଲେ, ସୁମରଣା ଦ୍ୱାରା ଆପଣଙ୍କର କିଛି ମନସ୍କାମନା ମଧ୍ୟ ଆଜି ପୂର୍ଣ୍ଣ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଲାଭ କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବନ୍ଧୁ ସହଯୋଗ ଆପଣଙ୍କର ଆଜି ମିଳିବ। କର୍ମକ୍ଷେତ୍ରରେ ସ୍ଥିତି ଆଜି ଠିକ୍ ଠାକ୍ ରହିବ। ଶତ୍ରୁମାନେ ଆଜି ପରାଜିତ ହେବେ ଏବଂ ନୂତନ ଦ୍ରବ୍ୟ ବସ୍ତ୍ର ଆଜି ଆପଣଙ୍କର କିଛି ଲାଭ ହେବ। ସାମାଜିକ ମାନସମ୍ମାନ ଆଜି ଆପଣଙ୍କୁ ମିଳିବ। ପାରିବାରିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉନ୍ନତି ପଥରେ ଆଜି ଅଗ୍ରସର ହେବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ, କିନ୍ତୁ ଆୟ ବ୍ୟୟ ଆଜି ପ୍ରାୟତଃ ସମାନ ରହିବ। ଭବିଷ୍ୟତ ଆୟର ପନ୍ଥା ଆପଣ ଯେଉଁଟା ଭାବିଥିବେ କିଛି ଧନ ପ୍ରାପ୍ତ ହେବା ପାଇଁ, ସେ ଧନ କିନ୍ତୁ ଆଜି ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ପୂର୍ବ ଅଭିଳାଷ ଆଜି ପୂରଣ ହେବାରେ କିଛି ବାଧା ସୃଷ୍ଟି ହେବ। ବିଶିଷ୍ଟ ବ୍ୟକ୍ତିଙ୍କ ସହ କିନ୍ତୁ ସମ୍ପର୍କ ଆଜି ବୃଦ୍ଧି ହେବ, ଯାହାଦ୍ୱାରା କି ଆପଣ ଆଗାମୀ ସମୟରେ କିଛି ଲାଭ ପାଇପାରନ୍ତି। ଏବଂ ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ଆଜି ଆପଣ କିଛି ସମ୍ପାଦନ କରିପାରନ୍ତି। ମହିଳାମାନେ ଧର୍ମ କାର୍ଯ୍ୟରେ ରୁଚି ବଢ଼ାଇବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଅଧିକ ଲାଭବାନ ଆଜି ଆପଣ ହେବେ। ଆଜି ବନ୍ଧୁ ସହଯୋଗରେ ଆପଣ ଉନ୍ନତି କରିବେ। ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ କିନ୍ତୁ ହେବ। ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଖର୍ଚ୍ଚର ପରିମାଣ ଆଜି ବୃଦ୍ଧି ହୋଇପାରେ।
ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ମାନସିକ ଟେନସନ୍ ମଧ୍ୟ ଆଜି ଟିକେ ଲାଗି ରହିବ। ପରିବାର ପାଇଁ ପରିବାର ଭିତରେ କିଛି କାର୍ଯ୍ୟ ଖରାପ ହୋଇପାରେ, କଥାବାର୍ତ୍ତା ଉପରେ କିଛି ଖରାପ ହୋଇପାରେ। ତେଣୁ ଟିକେ କଥାବାର୍ତ୍ତାର ବାକ୍ ସଂଯମତା ରକ୍ଷା କରନ୍ତୁ, ନିଶ୍ଚିନ୍ତ ଲାଭ ହେବ। ଏବଂ ପ୍ରିୟଜନମାନେ, ଆପଣ ନିଜର ଲୋକମାନେ ଆଜି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ତେଣୁକରି କଥାବାର୍ତ୍ତାର ବାକ୍ ସଂଯମତା ରକ୍ଷା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ଟିକେ ଭୋଗ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିପାରନ୍ତି। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ଆପଣ ଆଜି ଉପେକ୍ଷିତ ହୋଇପାରନ୍ତି। ଅଧୀନସ୍ଥ କର୍ମଚାରୀଙ୍କ ସହ କିଛି ବିବାଦ ଦେଖାଦେଇପାରେ, ତେଣୁ ଆଜି ଟିକେ ସତର୍କ ରୁହନ୍ତୁ, ନଚେତ ଆପଣଙ୍କର ଭବିଷ୍ୟତ ପାଇଁ କିଛି ଖରାପ ହୋଇପାରେ। ଅଧୀନସ୍ଥ କର୍ମଚାରୀଙ୍କ ସହ ବିବାଦ ମଧ୍ୟ ଆଜି ଟିକେ ଦେଖାଦେବ, ତେଣୁ ଟିକେ ସତର୍କ ରହିବେ। ବ୍ୟବସାୟରେ ଆପଣ ଆଜି ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ। ପ୍ରିୟଜନଙ୍କ ସହଯୋଗରେ ବ୍ୟବସାୟରେ ଆର୍ଥିକ ଲାଭ ହୋଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ଅସଫଳ ହେବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଏବଂ କର୍ମକ୍ଷେତ୍ରରେ ଆଜି ଉନ୍ନତି ହେବ। ମାନ ସମ୍ମାନ ଆଜି ଟିକେ ବୃଦ୍ଧି ପାଇବ। ଆତ୍ମବଳ ମଧ୍ୟ ଆଜି ଟିକେ ବୃଦ୍ଧି ପାଇବ। ଆପଣ ହେଉନଥିବା କାର୍ଯ୍ୟ କିନ୍ତୁ ହେବା ପାଇଁ କଷ୍ଟ ହୋଇପାରେ, କିନ୍ତୁ ନିଶ୍ଚିନ୍ତ ହେବ। ତାପରେ ଆଜି ମାଙ୍ଗଳିକ କାର୍ଯ୍ୟ ମଧ୍ୟ କିଛି ସମ୍ପାଦନ ଆପଣ ଆଜି କରିପାରନ୍ତି। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ମଧ୍ୟ ଯୋଗଦାନ ଆଜି ଦେଇପାରନ୍ତି। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସହଯୋଗ ଆଜି ଆପଣଙ୍କର ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଲାଭ କରିବେ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଜୟ ମା ମଙ୍ଗଳା, ଜୟ ଶନିଦେବ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ଆଜି ଦିନଟି ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।